ବିପଦ ସମୟରେ ସୁଖ ଦୁଃଖର ସାଥୀ ସାଜିଛନ୍ତି ସମାଜସେବୀ ଅର୍ଜୁନ ସାହୁ। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି କରୋନା ମୁକାବିଲା ପାଇଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସଚେତନତାର ବାର୍ତ୍ତା ଦେବା ସହ ଗରିବମାନଙ୍କ ପାଇଁ କେଉଁଠି ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି ତ କେଉଁଠି ରନ୍ଧା ଖାଦ୍ୟ ବଣ୍ଟନ କରି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ଅର୍ଜୁନ ସାହୁ। ବିଶ୍ୱ ପାଇଁ ମହାମାରୀ ସାଜିଥିବା କରୋନା ଯୋଦ୍ଧା ସାଜିଛନ୍ତି ଅର୍ଜୁନ। ଗାଁଠୁ ସହର ବୁଲି ବୁଲି 15 ଦିନ ହେଲା ନିଜ ନିର୍ବାଚନ ମଣ୍ଡଳୀରେ 10,000ରୁ ଅଧିକ ମାସ୍କ ବଣ୍ଟନ କରିବା ସହ ସାନିଟାଇଜର, ସାବୁନ ଇତ୍ୟାଦି ବଣ୍ଟନ କରି ଏ ବିପଦ ସମୟରେ ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି ସମାଜସେବୀ ଅର୍ଜୁନ ସାହୁ।
ନାଇଁ, ଆମେ ତ ଦୀର୍ଘ ଦିନରୁ ଲୋକଙ୍କର ସୁବିଧା ଅସୁବିଧାରେ ସବୁବେଳେ ପହଞ୍ଚୁ। ସମାଜ ସେବା ହେଲା ଆମର କର୍ତ୍ତବ୍ୟ। ତେଣୁ ଆମେ ବର୍ତ୍ତମାନ ଦେଖିବାକୁ ଗଲେ, ଆପଣ ଦେଖନ୍ତୁ, କରୋନା ଏକ ବିଶ୍ୱବ୍ୟାପୀ ମହାମାରୀ ରୋଗ ରୂପେ ଉଭା ହେଇଛି। ତେଣୁ ଏବେ ବିଶ୍ୱବ୍ୟାପୀ ଆମେ ଏଇଟାକୁ ଗୋଟେ ଆନ୍ଦୋଳନ ଭଳିଆ ସମସ୍ତେ ସଚେତନ ହେବା ଦରକାର ଯେ କେମିତି ତାକୁ ରୋକାଯାଇପାରିବ। ତା'ର ଗୋଟେ ମାତ୍ର ବର୍ତ୍ତମାନ ସମୟରେ ଗୋଟେ ମାତ୍ର ଅପସନ୍ ଅଛି, ଆପଣ ପ୍ରତିରୋଧ ହିଁ ପ୍ରତିକାର ଯେଉଁଟା ଅଛି। ଆପଣମାନେ ଯେତେ ନିଜକୁ ନିଜେ ସଚେତନ ରହିବେ ଏବଂ ସେଇ ସୋସିଆଲ ଡିଷ୍ଟାନ୍ସ ହେଲା କିମ୍ବା ଆପଣ ସବୁବେଳେ ହ୍ୟାଣ୍ଡ ୱାଶ୍ ହେଉ, ସବୁ ଜିନିଷଟାକୁ ସବୁବେଳେ ଆପଣ ମେଣ୍ଟେନ୍ କରିକି ନିଜେ ନିଜକୁ ଯେତେ ସତର୍କ ରହିବେ, ସେଇ ଦୃଷ୍ଟିରୁ ଆପଣ ରକ୍ଷା ପାଇବେ। ତା ପାଇଁ ଏପର୍ଯ୍ୟନ୍ତ କୌଣସି ମେଡ଼ିସିନର ବ୍ୟବସ୍ଥା ହେଇପାରିନାହିଁ। ତେଣୁ ସମସ୍ତେ ବର୍ତ୍ତମାନ ତା ପାଇଁ ଚିନ୍ତିତ। ତେଣୁ ଏଇ ସମୟରେ ଆମ ସରକାର ବ୍ୟବସ୍ଥା ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ପଞ୍ଚାୟତ ହେଉ ବା କୌଣସି ପ୍ରଶାସନ ଅଧିକାରୀ ହୁଅନ୍ତୁ ବା ଅଫିସର, କୌଣସି ଜାଗାରେ ଏପର୍ଯ୍ୟନ୍ତ ଗୋଟେ ମାସ୍କ ଖଣ୍ଡେ ପହଞ୍ଚି ପାରିଲାନି। ତେଣୁ ଆମେ ଆମ ନିଜ ଯେତିକି ସକ୍ଷମ ହେବ, ଆମେ ଚାହିଁଲୁ ସବୁ ପଞ୍ଚାୟତ, ସବୁ ଆମ ପ୍ରଶାସନ ଅଧିକାରୀ ହେଲେ, ଆମ ଆଠମଲ୍ଲିକ ନିର୍ବାଚନ ଯେତେ ଅଛନ୍ତି, ସମସ୍ତଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛୁ। ଆମେ କିଛି ଦିନ ହେଲା ଏବେ ପ୍ରୟାସ କରୁଛୁ, ଏଇଟାକୁ ଆହୁରି ଆଗକୁ କରିବୁ।
ସମାଜସେବୀ ଅର୍ଜୁନ ସାହୁ ସାଧାରଣ ଲୋକଙ୍କୁ ଗଣମାଧ୍ୟମ ଜରିଆରେ କ'ଣ ବାର୍ତ୍ତା ଦେବେ?
ମୋର ଏତିକି ଅନୁରୋଧ, ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ଦେଖାଦେଇଛି, ଆମେମାନେ ସମସ୍ତେ ସତର୍କ ରହିବା। ଆମେ ନିଜେ ଯେମିତି ଭଲରେ ରହିବା, ସୁସ୍ଥ ରହିବା ଏବଂ ଆମ ପଡ଼ୋଶୀ, ଆମ ସମାଜ ଯେମିତି ସୁସ୍ଥ ରହିବ, ସମସ୍ତେ ଏହା ପ୍ରତି ସଚେତନ ରହିବା ଦରକାର। ସେଇ ସଚେତନତା ଦେବା ପାଇଁ, ସେଇ ବାର୍ତ୍ତା ଦେବା ପାଇଁ ବର୍ତ୍ତମାନ ଆମେ ଘର ଘର, ଗାଁ ଗାଁ ବୁଲିକି ଏଇ ବାର୍ତ୍ତା ଦେଇ ଆସୁଛୁ।